ବିବାହ ଇଂଲିଶରେ ମ୍ୟାରେଜ, ହିନ୍ଦୀରେ ଶାଦି, ଓଡ଼ିଆରେ ବିବାହ ବା ବାହାଘର। ପ୍ରକୃତରେ ବର୍ତ୍ତମାନ ସମୟରେ ଏହି ଶବ୍ଦର ଅର୍ଥ କ'ଣ? ପ୍ରତିଦିନ ଟିଭି ଖୋଲିବା ମାତ୍ରକେ ବିବାହକୁ ନେଇ ସାମ୍ନାକୁ ଆସେ ଅନେକ ରୋଚକ କଥା। କେତେବେଳେ ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦେଲାଣି ତ ଆଉ କେତେବେଳେ ଗଲାଣି ଉଭୟଙ୍କର ଜୀବନ। ବିବାହର ମାନେ ମୁଁ ଯେତିକି ବୁଝିଛି ବା ଯେତିକି ଶୁଣିଛି, ଏହି ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ। ହେଲେ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ଯାଏଁ ଯେଉଁଠି ବି ଦେଖିଲେ ନଜରକୁ ଆସେ ପରକୀୟା ପ୍ରୀତିର କଥା। ଏସବୁକୁ ଦେଖିଲେ ଲାଗେ ବିବାହର ଯେଉଁ ଅର୍ଥ ମୁଁ ବୁଝିଛି ବା ମୁଁ ଜାଣିଛି, ତା ବୋଧହୁଏ ଭୁଲ। ବିବାହକୁ ନେଇ ଏମିତି କିଛି ଖବର ସାମ୍ନାକୁ ଆସେ ଯାହା ଆପଣଙ୍କ ମନକୁ ଆନ୍ଦୋଳିତ କରେ। ସେମିତି ଏକ ବିବାହର କାହାଣୀ ବିଷୟରେ ଜାଣିବା ବିଭିଏମ୍ ଟିଭିରେ। ଆପଣଙ୍କର ମନେ ଥିବ 2006 ମସିହାରେ ସୁରଜ ବରଜାତ୍ୟାଙ୍କ ଫିଲ୍ମ ବିବାହ, ଯେଉଁଠି ଫିଲ୍ମର ହିରୋଇନ ଅମୃତା ରାଓ ନିଜ ବାହାଘର ଦିନ ନିଆଁ ଲାଗିଥିବା ଘରୁ ନିଜ ଦାଦା ଝିଅ ଭଉଣୀକୁ ବଞ୍ଚାଇବା ପାଇଁ ଯାଇ ନିଜେ ନିଆଁରେ ଅଧା ଜଳି ଯାଇଥିଲେ। ଫିଲ୍ମର ହିରୋ ସାହିଦ କପୁର ତାଙ୍କ ଭାବି ସ୍ତ୍ରୀଙ୍କ ହାତ ନ ଛାଡ଼ି ତାଙ୍କୁ ହିଁ ବିବାହ କରିଥିଲେ। ତାହା ତ ଥିଲା ରିଲ୍ ଲାଇଫର କଥା, ଯାହାକୁ କି ଅନେକ ଲୋକ ପସନ୍ଦ ବି କରିଥିଲେ। କଣ ବାସ୍ତବ ଜୀବନରେ ଏମିତି ଘଟଣା କେବେ ହୋଇପାରିବ? ଆଜ୍ଞା ହଁ, ବାସ୍ତବ ଜୀବନରେ ଏମିତି ଏକ ଘଟଣା ଘଟିଛି ଉତ୍ତରପ୍ରଦେଶ ପ୍ରତାପଗଡ଼ର କୁଣ୍ଡା ଇଲାକାରେ ରହୁଥିବା ଆରତୀଙ୍କ ସହ। ଏଇ ଡିସେମ୍ବର ମାସରେ ବିବାହ ଠିକ ହୋଇଥିଲା ଅବଧେଶଙ୍କ ସହ। ସନ୍ଧ୍ୟାକୁ ବାରାତି ଆସିବାର ଥିଲା। ଠିକ ଖରାବେଳ ସମୟରେ ନିଜର 3 ବର୍ଷର ଭଣଜାକୁ ବଞ୍ଚାଇବା ସମୟରେ ନିଜେ ହିଁ ଆରତୀ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ, ଯାହା ଫଳରେ ତାଙ୍କ ପାଦର ହାଡ଼ ଭାଙ୍ଗି ଯାଇଥିଲା ଏବଂ ଯାହାଦ୍ୱାରା କି ଦୁଇ ପାଦରେ ଚାଲିବା ପାଇଁ ସେ ଅକ୍ଷମ ହୋଇପଡ଼ିଲେ। ଆରତୀଙ୍କ ଘର ଲୋକ ତାଙ୍କ ସାନ ଝିଅ ସହ ବିବାହ କରିବାକୁ ଅବଧେଶଙ୍କୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଅବଧେଶ ନିଶ୍ଚୟ କରିଥିଲେ କି ଯାହା ବି ପରିସ୍ଥିତି ଆସୁ, ସେ ଆରତୀଙ୍କୁ ହିଁ ନିଜର ଜୀବନସାଥୀ କରିବେ। ନିଜ କଥା ରଖି ଅବଧେଶ ଡାକ୍ତରଙ୍କ ପରାମର୍ଶ ନେଇ ଗୋଟେ ଦିନ ପାଇଁ ଆରତୀଙ୍କୁ ହସ୍ପିଟାଲରୁ ନେଇ ସବୁଦିନ ପାଇଁ ତାଙ୍କ ହାତ ଧରିଥିଲେ। ତାପରେ ଆରତୀଙ୍କୁ ପୁଣି ଥରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅସୁବିଧା ସମୟରେ ଯେତେବେଳେ ନିଜ ଘର ଲୋକ, ଏମିତିକି ନିଜ ଛାଇ ବି ହାତ ଛାଡ଼ିଦିଏ, ସେଭଳି ପରିସ୍ଥିତିରେ ତା ପୁଣି ବର୍ତ୍ତମାନ ସମୟରେ ଅବଧେଶ ଆରତୀଙ୍କ ହାତ ଧରିବା କିଛି ଛୋଟ କଥା ନୁହେଁ। Bureau report, BVM TV.